ପୁରା ଏକଦମ ମାନେ ମାତାଲ ଭଳିଆ ଏକଦମ ସବୁ ଅଛନ୍। ପାସ୍କେ ଯେଇ ନି ଦେବାର୍, ହାତୀ ଖେଦବାର୍ ନି, ଆରୁ ସବୁ ଭୟଭୀତ ହେଇକରି ଆମେ ଅଛୁ।
ଜୀବନ ଯିବାର ଆର୍ ବାକି ଅଛି କେଁ? କିଏ ଗୋଟେ ବାହାରି ଆମ ଭଟା ବୋଇଲେ ଭଡ଼ା କିଲେ ଧରବା ହାତୀ ଆମକେ। ମରବାର ଆର୍ କାଁ।
ପୁରା ଆମର ଘରକେ ପଲେଇ ଆସିଲେ, ହେନ କଟ୍ କାଟ ରଡ୍ ରାଟ କଲା ମାରଲେ, ହେଟା ପୁରା କାନ୍ଥି ଲାଗିକରି ଘରକେ ହେନ ମାରଲେ ବେଲେ ଆମେ ଉଠଲୁ। ତାରୁ ହେନୁ ଲାଇଟ୍ ମାରିକରି ରୋଡ଼ିଲେ ଏକଦମ ଡରାଇ ବେଲକେ ସିଆଡ଼ୁ ବାହାରି ଆଇଲେ ବେଲେ ଗାଁ ଲୋକମାନେ ବି ଚେତି ଆଇଲେ। ତାରୁ ଇଟା ଇ ରାସ୍ତାରେ ଇଟା 5 ଫୁଟ ଇଆଡ଼େ ଢୁକଲେ ଇଟା ଇନିକେ ଇ ଘରକେ, ଆର୍ 5 ଫୁଟ ସେଇଟା ଯାଇଛନ୍ ଖରିକେ ଖେଇଛନ୍, ଆର୍ ଗୋଟେ ଡୁଲି ପେଟା ପଡ଼ିଥିଲା, ସେଟା ସବୁ ଖାଇ ଦେଇଛନ୍।
ଆଗରେ ହେ ଖରି ନି କି?
ହଁ, ହେ ଖରି ଅଧା ଖେଇଛନ୍ ଆର୍ ହେନ ଗୋଟେ ଡୁଲି ପେଟା ସବୁ ଖାଇ ଦେଇଛନ୍।
ଓଟା ଲାଟ୍ରିନ୍ ହେଡ଼ା।
ଲାଟ୍ରିନ୍ ଆରକେ? ହଁ, ହାତୀର ପାହା ଚିହ୍ନା।
ଏଟା ନି ମାରିଥିବ, ହେଁ? କାହିଁ ଆଇଛ ତମେ?
ଏ ଛୁଆଟା କାହିଁ ଅଛି?
ଲାଟ୍ରିନ୍ ଡ୍ରମ୍ ଭାଙ୍ଗିଛେ, ମଗ ମାନେ ଥିଲା ସବୁ ମାରି ଦେଇଛେ। ଆଉ ଇଆଡ଼େ ଆମର ଲାଇନ୍ ତାର ଯାଇଥିଲା, ହେଟା ବି ସବୁ ଘିଚିକି ପକେଇ ଦେଇଛେ, ଖମା ମାନେ ଘିଚି ଦେଇଛେ।
ଖମା ବି ଘିଚି ଦେଇଛେ। ହଁ। ଏଇଟା ଦେଖୁନ୍, ଏଇଟା ହାତୀ ମାରିଛି। ଏଇଟା ମାରି ଦେଇଛି ନି?
ହଁ, ଏଇଟା ମାରିଛି।
ବିଗିଡ଼ି ଯାଇଛି ଏଇଟା। ଏଇଟା ହାତୀ ପାହା ପଡ଼ିଛି ଏଇଟା।
ନାଇଁ, ନାଇଁ, ହେଟା ଡ୍ରମ୍ ଘିଚିଛି।
ଇ ଡ୍ରମ୍ ହେନ ଥିଲା।
ହେନ ଡ୍ରମ୍ ଥିଲା। ଓ। ହିଆଡ଼ୁ ଆସିଛି।
ହେଡ଼କେ ବି ଯାଇছে।
ହିଆଡ଼ୁ ଆସିছে ଇଆଡ଼କେ, ହେନ ଧାନ ଖରି ଖେଇଛେ।
ଧାନ ଖରି କେନ ଅଛି?
ହେଟା ଆଗରେ ଅଛି।
ଦେଖୁନ୍, ଏଇଟା ପୁରା ଗାଁ ଭିତରେ ଅଛନ୍ ପୁରା, ଏଇଟା ଘର ମାନେ ଦେଖୁନ୍।
ଏଇଟା ଇନକେ ଆସିଥିଲା, ଟିକେ ଏଇଟା ଆମର ଦ୍ୱାରକେ ଯାଇଥିଲା।
ହଁ।
ହଁ, ଏଇଟା। ଲାଇନ୍ ତାର ବି ଏଇଟା ଛିଡ଼େଇଛେ, ଏଇଟା ଲେମ୍ବୁ ପଲା ପକା ହେଇଥିଲା, ଏଇଟା ମାରିଛେ।
ଆଉ ଏଇ ଗୁମାକେ ଏଇଟା ଘିଚି ଦେଇଛେ।
ହଁ, ଖମା ଘିଚିଛେ। ଇ ବାଟେ ଏଇଟା ଅଛି।
ଏ ସବୁ, ଏ ଦେଖୁନ୍ କେତେ ବର୍ବାଦ କରିଛି ସବୁ ଏଇଟା।
ଧନିଆ ପତର ପୁତର ଦେଖୁଥିଲା, ସବୁ ନୁକସାନ କରିଛି।
ସବୁ ମାରି ଦେଇଛେ।
ପଇସା ଧୁରକୁଟ କରିଦେଇଛେ।
ହେଟା ସବୁ ହେ ଲେମ୍ବୁ ଚାରା ପକା ହେଇଥିଲା ଆରୁ ସେ
ଏଇଟା ଦେଖୁନ୍, ଏଇଟା କେନ୍ତା ହେଇଛି ଏଇଟା।
ହେ ବାଟେ ଆସିଛେ, ହେ ବାଟେ ଆସିକରି ଏଇଟା ଭାଙ୍ଗିଛେ ସବୁ।
ଏଇଟା ଖରି ଏନି?
ହେଟା ଖରି।
ଇ ବାଟୁ ହେଇଛି ଏଇଟା ହାତୀ।
ହଁ।
ଘୁରାନ କେବେ ନିଜେ ଢୁକଛି ସବୁ। ଉପରେ ଅବସ୍ଥା ଏଇଟା।
ବା, ଖରି ସବ୍ ଖାଇ ଦେଇଛେ।
ଧାନ ଖରି। ପୁରା ଗୁଟେ ଖରି ଧାନ ଏଇଟା ସବୁ ଏନ୍ତା ବେଣ୍ଡେଲ ମାନେ ବନ୍ଧା ହେଇଥିଲା ସବୁ ଧାନର। ମାନେ କେତେ ହିସାବରେ ସେ ଝିଟି ଝିଟି ଖାଇଛେ ଦେଖୁନ୍।
ଆଉ ଗୁଟେ ଅଛି, କେନ୍ ଖରି?
ଏଇଟା କେତେ, ମାନେ କେତେ ଏକରର ଚାଷ ଥିଲା ଏଇଟା, ଏଇ ଯେନ୍ ଖରି ଖାଇଛେ ଏଇଟା?
କେତେ ଏକର ହେବା ବୋଦା?
ଏଇଟା କେତେ ଏକର ହେବା ଏଇଟା?
2 ଏକର।
ହେଁ?
2 ଏକର।
ତମରଟା ଏଇଟା?
ହଁ, ଏଇଟା ଗୌରାଙ୍ଗ ବାଗର ଏଇଟା।
ମୋର ଭାଇଟା।
ମୋର ଭାଇ।
ମାନେ 2 ଏକର, 2 ଏକର ଧାନ ଚାଷ କରାହେଇଥିଲା, ସେଟା ଧାନ ଗଦା ହେଇଥିଲା ଏଇଟା। ଏଇଟାକେ ପୁରା ହାତୀ ନୁକସାନ କରିଛେ।
ଗୌରାଙ୍ଗ ବାଗର ଏଇଟା।
ଗୌରାଙ୍ଗ ବାଗ। ଏଇଟା ଦେଖୁନ୍, ପାହା ଚିହ୍ନା ମାନେ ପଡ଼ିଛେ।
ତାଟା ଖାଇ ଦେଇଛେ।
ଧାନ ବିଛେଇଛି, ଏଇଟା ହଗିଛେ ଦେଖ, ହାତୀ ଦେଖ। ଏଇଟା ନହେଲେ ତ ଏଇଟା ମାନେ ଏଇଟା କାଣା କି ଏଇଟା ହେଲା ଆମ ପାଖେ ପ୍ରମାଣ ରହି। ହାତୀ ଏଇଟା ହଗିଛନ୍ ଦେଖୁନ୍। ଏଇଟା ଦେଖୁନ୍, ଏଇଟା କେନ୍ତା ଖାଇଛନ୍ ଏଇଟା। ଆଗରେ ହେଡ଼ା ଗୋଟେ ଖରି ଅଛି।
ଏଇଟା ଧୁରକୁଟା ଛଡ଼େଇ ଦେଇଛନ୍ ପୁରା ହାତୀ।
ଝାଡ଼ା ବସିଲେ ଏଇଟା ମାନେ ଦେଖରେ।
ପୁରା ଧୁରକୁଟ କରିଦେଇଛେ। ଆଉ ଦୌଡ଼ି ପଇଲେ ଗାଁ ଲୋକ ପୁରା ଗଦା। ରାତି ଶୁଇ ଶୁଆ ପାରୁଛ ପିଲା?
ନାଇଁ ପାରବାର୍ ପିଲା।
ଏଟା
ଫରେଷ୍ଟ ବାଲେ ଆସୁଛନ୍, ଆଉ ହେ ଇଟା ଆମର ହେନ ଗଦା ହଉଛନ୍, କାହାକେ ଯେଇ ଦେବାନି, ଖେଦୁଛନ୍, ଖାଲି ଲାଇଟ୍ ମାରି ଦଉଛନ୍, ହେଟାନକେ ଖେଦି ଦେଲେ କି ନି ହେଲେ ବି 5ଟା ଟିକେ ଦେଲା କି ସବୁ ହାତୀ ରାତି ମାଡ଼ି ବସଲେ।
ଆମର ଦ୍ୱାରକେ ଗଲା ବେଲକେ ଆମେ କିହାର ନି ଶୁଇ ପାରେନ, ରାତି ଗୋଗଉଥିଲେ।
ଆସୁଛନ୍ ଏମାନେ, ଖାଲି ଲାଇଟ୍ ଦେଖଉଛନ୍।
ଆଉ ହେ ଦ୍ୱାରକେ ପଲେଇ।
ବିରିୟାନୀ ଖାଉଛନ୍ ବସି ଦେଇକରି ହେନ ଏ ବଟତଲେ। ଆର୍ ଲୋକ୍ କହିଲେ ପାଖକେ କିଏ ନି ଯାଅ ବୋଲଛନ୍।
ହଁ।
ଏଇଟା ଦେଖୁନ୍, ଏ ବାଟୁ ହାତୀ ଯାଇଛନ୍।
ଦେଖ, ଦେଖ।
କେନ୍ତା କରି ଯାଇଛନ୍, ଆମେ ମାନେ କେନ୍ତା ଯିବୁ ଏଇଟା?
ସେମାନେ ବଡ଼ ଜିନିଷ ସୋଚ ପଲେଇ ଯାଉଛନ୍।
ଏଇଟା ଦେଖୁନ୍, ଏଇଟା ଜଣା ପଡୁଛି।
ଓ, ପୁରା ବିଲକୁଲ ଧୁରକୁଟ କରିଦେଇଛନ୍ ହୋ।
କାଣା ପାଲ୍ ଲାଗବା କହ।
ବିଲକୁଲ ଏଟା କିଛି କାମ ନି ଦିଏ ତମର।
ଏଇଟା ଟୋଟାଲ ପୁରା ଖାଇ ଦେଇଛନ୍ ପୁରା। ଇ ଆଜ୍ଞା, କାଣା ଆଜ୍ଞା?
ବିରଞ୍ଚି ବାଗ।
ବିରଞ୍ଚି ବାଗ, ଡୁଙ୍ଗରିପାଲି। ଦେଖ, ମାନେ।
ଶୁନି ଯାଉଛୁ ଆଉ ଛୁଆ ଦିନୁ ପଢ଼ି ବି ଯାଉଛୁ ଯେ ଜଙ୍ଗଲ ହିଁ ଜୀବନ ବୋଲିକରି, କିନ୍ତୁ ବର୍ତ୍ତମାନର ଯେନ୍ ସମୟ ହେଇଛେ ଆମର ଇ ଅଞ୍ଚଳ ଥି ଜଙ୍ଗଲ ଗଲେ ଜୀବନ ଯିବା। କାଏଁ ଯେ ବୋଲେ ଜଙ୍ଗଲେ ଜଙ୍ଗଲି ହାତୀ ମାତିଛନ୍, ଗାଁକେ ପଲେଇ ଯାଉଛନ୍, ଗାଁର ଖରି ନୁକସାନ କରିଦଉଛନ୍, ଧାନ ନୁକସାନ କରିଦଉଛନ୍, ଚାଷ ବାଡ଼ି କିଛି କରି ନି ପାରବାର୍। ତାର ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଆମେ ଡୁଙ୍ଗରିପାଲି ଗାଁରେ ଅଛୁ ଆଉ ଡୁଙ୍ଗରିପାଲି ଗାଁରେ ଲୋକ ରାତି ଶୋଇବାର ବି ନେଇ, ହାତୀ ଡରେ। ଗାଁର ଘର ଘରକେ ଢୁକି କରି ଅନେକ ପ୍ରକାର ହାତୀ ନୁକସାନ କରୁଛେ। ଭାଗ୍ୟ ଭଲ କାହାରିର କିଛି ଅସୁବିଧା ନି ହେଇ, କିନ୍ତୁ ଯଦି ଠିକ୍ ଭାବେ ହାତୀମାନଙ୍କୁ ଗାଁରୁ ଦୂରେଇ ଦିଆ ନି ଯିବା, ନିଶ୍ଚିତ ଭାବେ ଆଗାମୀ ଦିନରେ ବହୁତ ବଡ଼ ବିପଦର ଆଶଙ୍କା କରାହେଉଛି। ଆଉ ଇ ଉପରେ ଜଙ୍ଗଲ ବିଭାଗଟା କେନ୍ ପ୍ରକାର ପଦକ୍ଷେପଟା ନେବାର କଥା, ସେଟା ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ କରିକି ବତାବେ।
ଜୀବନ ଯିବାର ଆର୍ ବାକି ଅଛି କେଁ? କିଏ ଗୋଟେ ବାହାରି ଆମ ଭଟା ବାଲା ଭଡ଼ା କଲେ ଧରବା ହାତୀ ଆମକେ। ମରବାର ଆର୍ କାଁ ବେଲ ଅଛି?
ହଁ, ଏହା ଦେଖୁନ୍, ଧାନ ଖରି ତ ଗଦା ହେଇଥିଲା, ହାତୀ ଖାଇଦେଲେ ସବୁ, ସବୁ ମାଟି ମିଶି ଯାଇଛେ। ହେଲେ ଆର୍ କାଁ କର୍ମୁ ଆରେ ଆଜ୍ଞା, ସୁବିଧା ଟିକେ ନି କରବେ ବୋଲେ ପରିବାର କେନ୍ତା ଚଲମୁ?
ପରିବାର କେନ୍ତା ଚଲମୁ?
ଏ ବା!
ହାତୀ ଅଛି ଆଉ ମାନେ ବହୁତ ଡରଡରିଆ ଜାଗା, ସେ ଜାଗାକେ ଆମେ ହେଇଛୁ। କେତେବେଲେ ବି ହାତୀ ଇନୁ ଦିଶିବା, ପ୍ରାୟ ଘେରଉଛି ହାତୀ।
ହଁ, ଦେଖୁନ୍, ହାତୀ ପୁରା ଘରକେ ଆଲା ବୋଲି ଆମେ ଜାନିଛୁଁ। ତାହାରୁ ଗାଁ ଯାଇକରି ଲୋକ ଉଠିକରି ସବୁ ଖେଦିଛୁ ବୋଲିକେ ଆସିକରି ଏଇଟା ନୁକସାନ କରିକରି ଯାଇଛନ୍। ତାପରେ ଫରେଷ୍ଟ ବାଲେ ଯେନ୍ ଆସୁଛନ୍, ଯେନ୍ ହିସାବେ ସୁରକ୍ଷା ଦଉଛନ୍ ବୋଲି ଇଏ କରୁଛନ୍, ରାତି ମାନେ ଖାଲି ଅଛନ୍, କିଏ ବାଲାନ୍ସରେ ଥିଲା ବୋଲି ଆଉ ଜଣା ନାଇଁ ପଡ଼ବାର୍। ଇମ୍ବାଲାନ୍ସ ପୁରା ଏକଦମ, ମାନେ ମାତାଲ ଭଳିଆ ଏକଦମ ସବୁ ଅଛନ୍। ପାସ୍କେ ଯେଇ ନି ଦେବାର୍, ହାତୀ ଖେଦବାର୍ ନି, ଆରୁ ସବୁ ଭୟଭୀତ ହେଇକରି ଆମେ ଅଛୁଁ। ଆମକୁ ସୁରକ୍ଷା ଦରକାର। ଆଜି ରାତି ମଷ୍ଟ ଆଇବେ ହାତୀ। ଫେର୍ ଆଜି ରାତି ଲାଗି ରେଡ଼ି ରହୁନ ଫରେଷ୍ଟ ବାଲେ କି ସରକାର ମାନେ ଏଥିର ବ୍ୟବସ୍ଥା କରୁ।
ଏଟା ସବୁ ତମରଟା କାଁ ଯେ?
ହଁ, ସବୁ ଯେତିକି ଧାନ ଅଛି।
ବହୁତ ନୁକସାନ ଲେକିନ୍ କରୁଛନ୍ ହୋ ହାତୀ। ଏ ଜି। ଏଟା ସେ ହୁରି ଢୁକିଛନ୍ ଯେହେତେ ପୁରା ଯେନ୍।
ଏନ୍ତା କରି
ପୁରା ଧାନ ମଡ଼ାଲା ବାରି ହୁରି ମାରି ଦେଇଛନ୍ ସବୁ କିନ୍ଦ୍ରି କିନ୍ଦ୍ରି କରି।
ନଲ୍।
ସବୁ ଭଙ୍ଗା ରୁଜା କରି ନୁକସାନ କରିଦେଇଛନ୍ ଟୋଟାଲ ପୁରା।
ନଲ୍ ସବୁ ନଲ୍ କି ଭାଙ୍ଗିছে, ଲେପେଇছে, ଏଇଟା କୁଟି ଦେଖ ସବୁ।
ଦେଖୁନ୍, ନୁକସାନ ପୁରା ନଲ୍ ଫଲ୍ ସବୁ ଭାଙ୍ଗି ଦେଇଛନ୍ ଏଟା।
ଏଟା ଖେଇଛନ୍ ନଲ୍। ମଟର ହେଟା ସେନ ମଟର ଭାଙ୍ଗିছে।
ବା, ନଲ୍ ସବୁ କେଚକେଚା କରି ଭାଙ୍ଗି ଦେଇଛନ୍।
କେନ୍ତା ଭାଙ୍ଗିছে ହାତୀ ପୁରା କୁଚକୁଚା କରି।
ଅରିଜିନାଲଟା ଇନୁ ପୁରା ସବୁ ବେଲା ଇନୁ ନଲ୍।
ଇନୁ ବେଶୀ ଧୁରକୁଟା।
ହଁ, ନଲ୍ ଦେଖ, ଏଇଟା କେନ୍ତା
ପିସ୍ ପିସ୍ କରି ଭାଙ୍ଗିଛନ୍ ସେ ନଲ୍ କେ ରେ।
ଧାନ କି ପୁରା କୁଟକୁଟି କରିଦେଇଛନ୍ ଏଇଟା ପୋଡ଼ି।
କିଏ ଗୋଟେ ଏହା ବୋଲିଥିବ ନଲକେ। ଦେଖିପାରୁଥିବେ ଧାନ କେନ୍ ପ୍ରକାର ଏଇଟା ପୁରା କେଚକେଚା କରିଦେଇଛନ୍। ବେଶୀ ନୁକସାନ ବେଲେ ଏଇ ଜାଗାରେ ହେଇଛେ। ଯେତେ ପୁରା ମୁଷୁଡ଼ି ଦେଇଛନ୍ ଟୋଟାଲ ମାଡ଼ି ଖୁନ୍ଦି କରି ପୁରା ଯେତେ ନି ଖାଇ ସେତେ କେଚକେଚା କରିଛନ୍। ବହୁତ ନୁକସାନ କରିଛନ୍।
କନେ ବୋ।
ସେ ହେତକ ନେଇକିରି ପକେଇଛନ୍ ଚେହେରା।
ଚେହେରା।